ସର୍ବପ୍ରଥମେ ପ୍ରାଣର ପ୍ରାଣ, ଜୀବନର ଜୀବନ, ମମ ରାଧ୍ୟ ପରମ ପ୍ରେମମୟ ଚିର ସୁନ୍ଦର ଶ୍ରୀ ସତ୍ୟନାରାୟଣ ସ୍ୱାମୀ ଶ୍ରୀ ଚୈତନ୍ୟ ଦେବଙ୍କ ପାଦାବ୍ଜରେ ଏ ଅଧୀନର ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ ବିନମ୍ର ବିନମ୍ର କୋଟି କୋଟି ମଥାଲଟା ପ୍ରଣିପାତକୁ ଜ୍ଞାପନ କଲା ପରେ ଆଜି ଯେଉଁ କୀର୍ତ୍ତନର ସ୍ରଷ୍ଟା ବିଶ୍ୱନିୟନ୍ତା ଚୈତନ୍ୟ ମହାପ୍ରଭୁଙ୍କର ପାଦାବ୍ଜରେ ଏକ ଭକ୍ତି ପୁଷ୍ପଟି ଅଜାଡୁ।
ହଁ। ଆଚ୍ଛା। ହଁ। ଠିକ। ହଁ ହଁ ହେଇ। ବେଶ। ବେଶ। ହଁ, ହଁ। ହଁ ହଁ ବେଶ।
ଆଜ୍ଞା, ଚୈତନ୍ୟ ଗଦ୍ୟ ରୂପ ହେଲା ଚୈତନ୍ୟ।
ନିଅ।
ଆଜ୍ଞା, ମୋ ପ୍ରଭୁ ଆବିର୍ଭାବ ହେବାର କାରଣ କଣ ଥିଲା? ପ୍ରଥମେ ଆସିଲା ଚ। ଚତୁର ପଣରେ ପ୍ରବୀଣ ଗୌର ଭକତ ବୃନ୍ଦ ଚାରିଖାନି ଜୀବ ତାରଣେ ପ୍ରଭୁ ଗୌର ଚନ୍ଦ୍ର। ଆଜ୍ଞା, କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ, ଯେ କି ମୋ ଅଜା, ତାଙ୍କରି ଶିଷ୍ୟ ଗାୟକ ଜ୍ଞାନ ପୁରାଣ ସାଗର
ହଁ ହଁ
ବସନ୍ତ ରାଉତ, ଯେ କି ମୋର ମାମୁଁ, ତାଙ୍କରି ଲେଖନୀରୁ ଗୋଟିଏ ପଦ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ଆଜ୍ଞା ଧାଡ଼ିଏ ଲେଖିଲେ।
ହୁଁ ହୁଁ ଆସୁ। କଣ ଲେଖିଲେ?
ସୁନ୍ଦର ଭାବରେ କଲମ କଲେ। ଚୈତନ୍ୟ। ଚତୁର ପଣରେ ଇଏ ପ୍ରବୀଣ ଗୌର ଭକତ ବୃନ୍ଦ ଚାରିଖାନି ଜୀବ ତାରଣେ ପ୍ରଭୁ ଗୌର ଚନ୍ଦ୍ର।
ଚାରିଖାନେ ଜୀବ
ତାରଣେ ପ୍ରଭୁ
ଗୌର ଚନ୍ଦ୍ର, ଚାରିଖାନେ ଜୀବ ଚରଣେ ପ୍ରଭୁ ଗୌର ଚନ୍ଦ୍ର।
ଆଜ୍ଞା, ଚାରିଖାନି ସ୍ୱେଦଜ, ଅଣ୍ଡଜ, ଜରାୟୁଜ, ଆଉ ଗୋଟେ ହେଲା ଆଜ୍ଞା ମେଦଜ, ଉଦ୍ଭିଦଜ। ଆଜ୍ଞା, ମୋ ପ୍ରଭୁ କଳିଯୁଗରେ ଆବିର୍ଭାବ ହେବାର କାରଣ କଣ ଥିଲା?
କଣ ଥିଲା?
ଇଏ ଚରାଚର ପ୍ରାଣୀ ହିତରେ ମର୍ତ୍ତ୍ୟ ରେ ଅବତାରୀ 24 ବୟସେ ସନ୍ନ୍ୟାସ ହେଲେ ଧର୍ମ ପ୍ରଚାରୀ।
24 ବରଷେ ସନ୍ନ୍ୟାସ ହେଲେ ଧର୍ମ ପ୍ରଚାରୀ, 24 ବରଷେ ସନ୍ନ୍ୟାସ ହେଲେ ଧର୍ମ ପ୍ରଚାରୀ।
ଆଜ୍ଞା, ଆବିର୍ଭାବ ହେବାର କାରଣ କଣ ଥିଲା?
କଣ?
ନା କଳି ଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ହେଲା, ଏବେ ବୁଡ଼ିବାକୁ ହେଲା। ଅପର ଧର୍ମ ପ୍ରଭୁତ୍ୱ ପ୍ରକାଶ ପାଇଲା, ଏବେ
ପ୍ରକାଶ ପାଇଲା।
ଆଜ୍ଞା, ପରମ ଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ କହିଲେ? କୃଷ୍ଣ ମୋ ରତି ଭଗବାନ କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ।
ଆଜ୍ଞା, କଳି ଯୁଗରେ ମୋ ପ୍ରଭୁ ଆବିର୍ଭାବ ହେବାର କାରଣ ଏୟା ଥିଲା।
କଣ?
ନା କଳି ଯୁଗ ଯେତେବେଳେ ହିନ୍ଦୁ ଧର୍ମ ବୁଡ଼ିବାକୁ ହେଲା, ସେତେବେଳେ ମୋ ଠାକୁର ଆଜ୍ଞା ଅବତାର ନିଅନ୍ତି।
ହଁ। ବେଶ।
ବ୍ରଜେ ତେନ ବିଳାସ ନୋହିଲା ପୁରାଣ, ସେଥିଲାଗି କାଲା ତିନି ଅଭିଳାଷ ଦ୍ୱାପର ଆଜ୍ଞା ପୂର୍ଣ୍ଣ ହେଲାନି।
ନାଇଁ।
ମାର ବାତ୍ସଲ୍ୟ, ଗୋପୀର ଭାବ, ରାଧାର ପ୍ରେମ।
ହଁ। ବେଶ। ପ୍ରେମ।
ଏଇଥିପାଇଁ କଳି ଯୁଗରେ ମୋ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଆଜ୍ଞା ଆବିର୍ଭାବ ହେଲେ।
ହଁ ହଁ।
ଆଜ୍ଞା, ଦ୍ୱାପର ଯୁଗରେ ଯେତେବେଳେ ମା ରାଧାରାଣୀ ଇହଧାମ ତ୍ୟାଗ କରି ଯାଉଥିଲେ, ସେତେବେଳେ ମୋ ପ୍ରଭୁ କୃଷ୍ଣ ମହାପ୍ରଭୁ କହିଲେ, କହିଲେ, ମୋ ତୋ ନାମ ମୋ ନାମ ଗୌରାଙ୍ଗ ହେବ, ତୋର ରୂପ ନେଇ ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁହିଁ।
କହିଲେ। ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁହିଁ, ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁହିଁ।
ସେଇଥିପାଇଁ ମୋ ଠାକୁରେ ଚାରିଖାନେ ଜୀବଙ୍କୁ ତାରଣ କରିବା ପାଇଁ ଆବିର୍ଭାବ ହେଲେ।
ହଁ ହଁ।
ଆଜ୍ଞା, ଏ ଗଲା ଚ। ଆସିଲା ଇ।
କି?
ଈଶ୍ୱର ସଂସାରେ ଅଭେଦ୍ୟ ସର୍ବ ଅନ୍ତରେ ଥାନ୍ତି, ଇଷ୍ଟ ଭୀଷ୍ଟ ଅନ୍ତର କଥା ସର୍ବ ଜାଣନ୍ତି।
ସର୍ବ ଜାଣନ୍ତି ହେ, ସର୍ବ ଜାଣନ୍ତି, ସର୍ବ ଜାଣନ୍ତି, ଆହା ସର୍ବ ଜାଣନ୍ତି ହେ, ସର୍ବ ଜାଣନ୍ତି, ସର୍ବ ଜାଣନ୍ତି।
ଆଜ୍ଞା, ଚ ଗଲା, ଇ ଗଲା, ଆସିଲା
ତ।
ତପନ ଜହରି କୀର୍ତ୍ତନେ ଆରଦ ତରଳି ଗଲା, ତାଳ ମୃଦଙ୍ଗର ନିନାଦେ ମହି ଦୋଲକି ଗଲା।
ତାଳ ମୃଦଙ୍ଗର ନିନାଦେ ମହି
ଦୋଲକି ଗଲା।
ତାଳ ମୃଦଙ୍ଗର ନିନାଦେ ମହି ଦୁଲୁକି ଗଲା।
ଏ ଗଲା ଆଜ୍ଞା ତ, ଆସିଲା ନ। ନର୍କ ନିସ୍ତାରଣ ଉଦ୍ଧାର ମାର୍ଗ ନାମଟି ସିନା, ନାମରେ ଆସିଛୁ ନାମରେ ଯିବୁ ଏହି ଭାବନା।
ନାମରେ ଆସିଛୁ ନାମରେ ଯିବୁ ଏହି ଭାବନା।
ନାମରେ ଆସିଛୁ ନାମରେ ଯିବୁ ଏହି ଭାବନା। ଏ ଅଣ୍ଡା ଦିନ ମାରି କିଆ ମୁଣ୍ଡିଆ ଭେଣ୍ଡି ଆକାଳ ଗଲା, ଦିନ ଲିଙ୍ଗରାଜ ବ୍ରହ୍ମ ତାରକ କରିଛି ମାଳା।
କରିଛି ମାଳା ହେ, କରିଛି ମାଳା, କରିଛି ମାଳା। ଦିନ ଲିଙ୍ଗରାଜ ବ୍ରହ୍ମ ତାରକ କରିଛି ମାଳା।
ଏଇଥିପାଇଁ ମୋ କୀର୍ତ୍ତନର ସ୍ରଷ୍ଟା ବିଶ୍ୱନିୟନ୍ତା ଠାକୁର କଳି ଯୁଗରେ ଆବିର୍ଭାବ ହେଲେ। ସେଇ ପ୍ରଭୁଙ୍କୁ ଆମେ ସମସ୍ତେ ଏକ ସ୍ୱରରେ ଡାକିବା।
ଡାକ।
ଆସ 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 ହେ ଗୌର ହରି, ଆସ।
ଆସ ଆସ ହେ ଗୌର ହରି,
ଆସ।
ଆସ।
ଆସ ହେ
ଗୌର ହରି, ଆସ।
ଅନସରି ଅଛ ତବ ଆଗମନେ,
କରିଅଛୁ ତବ ଆଗମନେ,
କରେ ପୁଷ୍ପାଞ୍ଜଳି ଧରି, ଆସ ହେ ଗୌର ହରି, ଆସ।
ଆସ।
ବିନେ ସବୁ ଦିଶେ ଅସୁନ୍ଦର।
ବିଧୁହୀନ ତାରା ପରି।
ଆସ ହେ ଗୌର ହରି, ଆସ, ଆସ, ଆସ ହେ ଗୌର ହରି।
ଆସ ଶ୍ରୀ ଚୈତନ୍ୟ, ଆସ ନିତାଇ, ଆସ ଶ୍ରୀ ଚୈତନ୍ୟ,
ଆସ ନିତାଇ।
ଆସ ଶ୍ରୀ ଚୈତନ୍ୟ, ଆସ ନିତାଇ।
ଆସ ଶ୍ରୀ ଚୈତନ୍ୟ, ଆସ ନିତାଇ।
ଗଦାଧର ଶ୍ରୀନିବାସକୁ ନେଇ। ଆସ ଶ୍ରୀ
ଚୈତନ୍ୟ, ଆସ ନିତାଇ।